ବିହାରରେ ଜମି ବିବାଦକୁ ନେଇ ବଲିଉଡ ଅଭିନେତା ପଙ୍କଜ ତ୍ରିପାଠୀଙ୍କ ଭାଇଙ୍କ ଉପରେ ଆକ୍ରମଣ। ରବିବାର ଦିନ ବିଜେନ୍ଦ୍ରନାଥ ତିୱାରୀଙ୍କୁ ଲାଠି ଏବଂ ଠେଙ୍ଗାରେ ମାଡ଼ ମାରିବାର ଅଭିଯୋଗ ହୋଇଛି। ଘଟଣାଟି ଗୋପାଳଗଞ୍ଜ ଜିଲ୍ଲାର ବରୌଲି ସହରରେ ଅବସ୍ଥିତ ଅଭିନେତାଙ୍କର ପୈତୃକ ଗ୍ରାମ ବେଲସନରେ ଘଟିଛି। ବିଜେନ୍ଦ୍ରନାଥ ତିୱାରୀ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ପାଟନା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଜଣେ ସନ୍ଦିଗ୍ଧ ଗିରଫ ହୋଇଥିବା ବେଳେ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଅଭିନେତା ପଙ୍କଜ ଏବଂ ତାଙ୍କ ପରିବାର ଏପର୍ଯ୍ୟନ୍ତ ଏ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନିଟ୍ ପରୀକ୍ଷାରେ ଠକେଇ ଉଦ୍ୟମ। ଦିଲ୍ଲୀର ମେଡିକାଲ କଲେଜରେ ଏମବିବିଏସ୍ ପଢୁଥିଲେ ଜଣେ ଛାତ୍ର। ନିଟ୍ ପରୀକ୍ଷାର ପ୍ରସ୍ତୁତି ସମୟରେ ସଲଭର ଗ୍ୟାଙ୍ଗରେ ସାମିଲ ହୋଇଯାଇଥିଲେ। ଏହି ଗ୍ୟାଙ୍ଗ ପଇସା ନେଇ ପରୀକ୍ଷାର୍ଥୀଙ୍କ ବଦଳରେ ପରୀକ୍ଷା ଦେବାକୁ ପହଞ୍ଚୁଥିବାର ଅଭିଯୋଗ ଆସିଥିଲା। ପୋଲିସ ଖବର ପାଇ ଗ୍ୟାଙ୍ଗର 24 ଜଣଙ୍କୁ ଗିରଫ କରିଛି। ପମ୍ପଚର ମରାମତିକାରୀରୁ କୋଟିପତି ଗୋରଖପୁରର ରାଜ ପ୍ରଜାପତିଙ୍କ କାହାଣୀ ଏବେ ଚର୍ଚ୍ଚାରେ। ସରକାରୀ ରେକର୍ଡରେ ସେ 100 କୋଟି ଟଙ୍କାର କମ୍ପାନୀର ମାଲିକ ହୋଇଛନ୍ତି। କିନ୍ତୁ ରାଜଙ୍କ କହିବା ଅନୁସାରେ ସେ କେବେ କୌଣସି କମ୍ପାନୀ ଖୋଲି ନାହାନ୍ତି। ସେ କେବଳ ଜଣେ ସାଧାରଣ ପମ୍ପଚର ମରାମତିକାରୀ। ଅଭିଯୋଗ ଅନୁସାରେ ଭଉଣୀଙ୍କର ବିବାହ ପାଇଁ ସାହାଯ୍ୟ ନାମରେ ରାଜ ପ୍ରଜାପତିଙ୍କ ଡକୁମେଣ୍ଟ ନିଆଯାଇଥିଲା। ଆଉ ସେ କାଗଜରେ ନକଲି କମ୍ପାନୀ ଓ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିଲା। ଜିଏସଟି ବିଭାଗର ସମନ ପରେ ଏହି ମାମଲା ସାମ୍ନାକୁ ଆସିଛି। ତଦନ୍ତରେ କମ୍ପାନୀର 100 କୋଟି ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ଘଟଣାର ତଦନ୍ତ ଚାଲିଛି। ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ନିଜ ଦଳର 100ରୁ ଉର୍ଦ୍ଧ୍ୱ ସାଂସଦଙ୍କର ବିରୋଧ ଯୋଗୁଁ ସେ ଇସ୍ତଫା ଦେଇଛନ୍ତି। ଗତ 10 ବର୍ଷ ଭିତରେ ସମୟ ପୂର୍ବରୁ ପଦ ଛାଡ଼ିବାରେ ସେ ହେଉଛନ୍ତି ଷଷ୍ଠ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଆଗକୁ ବଢୁଛି ମୌସୁମୀ। ରାଜ୍ୟରେ ପୁଣି ଆଗକୁ ବଢିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ମଧ୍ୟ ଦେଇ ଗତି କରୁଛି। ପଶ୍ଚିମ ଓଡ଼ିଶାର ଆହୁରି କିଛି ଜିଲ୍ଲାକୁ ଅଗ୍ରସର ହୋଇଛି ମୌସୁମୀ। ମେଘୁଆ ପାଗ ସହିତ ଅନେକ ସ୍ଥାନରେ ବର୍ଷା ହେଉଛି। ଆଜି ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି 27ଟି ଜିଲ୍ଲା ୟେଲୋ ଆଲର୍ଟରେ ରହିଥିବା ବେଳେ କୋରାପୁଟରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ନଦୀରେ ଗାଧୋଇବାକୁ ଆସି ଜଣେ ଯୁବକ ନିଖୋଜ। ଏପରି ଘଟଣା ଜଗତପୁର ବିରୂପା ନଦୀରେ ଘଟିଥିବା ବେଳେ ନିଖୋଜ ଯୁବକ ଜଣଙ୍କ ହେଉଛନ୍ତି କୋରାପୁଟ ଜିଲ୍ଲାର ଜ୍ୟୋତିଷ ପେରପେକା। ଘଟଣାସ୍ଥଳରେ ଚୌଦ୍ୱାର ଅଗ୍ନିଶମ ବାହିନୀ, ଜଗତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
आज काम पे छुट्टी होने के बाद लड़के लोग सब आए थे रे, फिर खाना वाना खा के रूम पे रुके। उसके बाद ये लोग कितना बजे नहाने के लिए आए मेरे को आइडिया नहीं है। हम लोग सब रूम पे सोए थे। जब ये लड़का लोग नहाने, चार पांच लड़के लोग नहाने के लिए आए थे, एक लड़का नहीं मिला। फिर जो नहाने आए थे वो लोग मेरे को फोन किए 4:30-5 बजे के बीच। उसके बाद हम लोग आके देखे तो लड़का मिला नहीं। अभी सर्च अभियान जारी है।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଧୋବାଲିଙ୍ଗିରେ ବ୍ୟାପୁଛି ଜ୍ୱର। ବର୍ଷା ଆରମ୍ଭରୁ ଗ୍ରାମର ବିଭିନ୍ନ ପରିବାରରେ ଜ୍ୱର ବ୍ୟାପିଥିବା ବେଳେ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇ ପାତ୍ରପୁରରୁ ଏକ ମେଡିକାଲ ଟିମ୍ ଯାଉଥିବା ପାତ୍ରପୁର ମେଡିକାଲ ଇନଚାର୍ଜ କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଏସ୍ଆଇଆର୍ କାର୍ଯ୍ୟରେ ଅବହେଳା ନେଇ ନିଲମ୍ବିତ ହେଲେ ବିଏଲ୍ଓ। ବିଏଲ୍ଓ ମଧୁସୂଦନ ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ସରକାରୀ କାର୍ଯ୍ୟରେ ଏଭଳି ଶିଥିଳତା ଏବଂ ମନମୁଖୀ କାର୍ଯ୍ୟକଳାପକୁ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ କଡ଼ା ପଦକ୍ଷେପ ନେଇଛନ୍ତି। ରେଳ ଧାରଣାରୁ ଉଦ୍ଧାର ହେଲା ହାଇସ୍କୁଲ ଶିକ୍ଷକଙ୍କର ମୃତଦେହ। ଏପରି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟରେ ଘଟିଛି। ମୃତ ଶିକ୍ଷକ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଆର୍ତୁଙ୍ଗ ଗ୍ରାମର ନିରଞ୍ଜନ ରାଉତ। ରେଳବାଇ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
କାହାକୁ ଜଣକୁ ଲିଫ୍ଟ ଦେବା ପାଇଁ ଆସିଥିଲେ ଏବଂ ଅନ୍ୟମନସ୍କ ବଶତଃ ସେ ବାଟେ ଗାଡ଼ିଟା ତାଙ୍କର ଯେହେତୁ ସେପଟେ ଡାହାଣ ପଟରେ ଥିଲା, ସେ ଫେରିଲା ବେଳେ ଗୁଡ୍ସ ଟ୍ରେନ୍ ଆସିଲା ବେଳେ ସେ ଲକ୍ଷ୍ୟ କରିନାହାନ୍ତି। ବାସ୍ତବ କଥାଟା ସୁଇସାଇଡ୍ ନୁହେଁ, କିନ୍ତୁ ଲାଗୁଛି ସୁଇସାଇଡ୍ ଭଳିଆ, କିନ୍ତୁ ବାସ୍ତବ ସ୍ଥିତି ହେଉଛି ସୁଇସାଇଡ୍ ନୁହେଁ କି ଘରୋଇ କଳହ କିଛି ନାହିଁ। ସେ ଜଣେ ଜ୍ଞାନୀ ଲୋକ।
ସ୍ୱାସ୍ଥ୍ୟକେନ୍ଦ୍ରକୁ ଏନ୍ଜିଓ ହାତକୁ ଦେବା ବିରୋଧରେ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ। ବହୁ ଦିନ ଧରି ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଜି ବାଧ୍ୟ ହୋଇ ପାଲହଡ଼ା ବ୍ଲକ ଜମରଡିହ ଗାଁ ସମେତ ଆଖପାଖ 10ଟି ଗାଁର ଲୋକେ ପାଲହଡ଼ା ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ହାତ ଲଗାଇଲେ ବାଲି ଝର ଭଳି ଝରିଯାଉଛି କଂକ୍ରିଟ। 8 ଦିନ ତଳେ ତିଆରି ହୋଇଥିବା କଂକ୍ରିଟ ସ୍ଲାବ ପାଦ ପକାଇଲେ ଝଡ଼ିଯାଉଛି। ବାଲେଶ୍ୱର ପୌରପାଳିକାର 15 ନମ୍ବର ୱାର୍ଡରେ ପୂର୍ତ୍ତ ବିଭାଗର ଏହି ନିମ୍ନମାନର କାର୍ଯ୍ୟ ଦେଖିବା ପାଇଁ ମିଳିଛି। ପୂର୍ତ୍ତ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପ୍ରଧାନ ଶିକ୍ଷୟିତ୍ରୀ ଓ କିରାଣୀଙ୍କର ବିବାଦ ପାଇଁ ଅଫିସ ଘରେ ପଡ଼ିଲା ତାଲା। କଟକ ଜିଲ୍ଲା ନରସିଂହପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଏ ବିଦ୍ୟାଳୟର କିରାଣୀ ସମୀର ସାହୁ ସ୍କୁଲ ଖୋଲିବା ଦିନଠାରୁ ଅଫିସ ବାରଣ୍ଡାରେ ବସି ଡ୍ୟୁଟି କରି ଯାଉଥିବାର ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ବିଦ୍ୟାଳୟ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ କିରାଣୀଙ୍କ ଅଫିସକୁ ତାଲା ପକାଇଥିବା ଶିକ୍ଷୟିତ୍ରୀ କହିଛନ୍ତି। ସେପଟେ ଇନଚାର୍ଜ ପ୍ରଧାନ ଶିକ୍ଷକ ଶେଷଦେବ ବେହେରା କହିଛନ୍ତି, ବିବାଦ ତୁଟାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କର ଭୁଲ ବୁଝାମଣା ଯୋଗୁଁ ଅଫିସ ଘର ତାଲା ପଡ଼ିଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରେ ବିଇଡି ଆଡମିସନ ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଧୋଡ୍ରା ଅଞ୍ଚଳର ରମାକାନ୍ତ ବେହେରା ନାମକ ବ୍ୟକ୍ତି ବେସରକାରୀ ଶିକ୍ଷା ସଂସ୍ଥା ଖୋଲି ଆନ୍ଧ୍ରପ୍ରଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିଇଡି ଆଡମିସନ କରାଇଦେବାକୁ କହି ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଇଥିଲେ।
ଧୋଡ୍ରାଠାରେ ସେଇଠାକାର ଓନର ଥିଲେ, ଓନର କମ୍ ଏଜେଣ୍ଟ ରମାକାନ୍ତ ବେହେରା। ତାଙ୍କେ ଆମକୁ ଆନ୍ଧ୍ରା ବିଏଡର ମିଛ କଥା କହିକିନା ଆମଠୁ ପଇସା ଠକିକିନା ନେଇଗଲା।
ତେବେ 2 ବର୍ଷ ପରେ ମଧ୍ୟ ମିଳିନଥିଲା ସାର୍ଟିଫିକେଟ୍ କିମ୍ବା ଆଡମିଟ୍ କାର୍ଡ। ବିଶ୍ୱବିଦ୍ୟାଳୟରେ ଖୋଜ ନେବା ପରେ ଠକେଇ ବୋଲି ଜଣାପଡ଼ିଥିଲା। ତେବେ ଅଭିଯୋଗ ପରେ ଉମରକୋଟ ପୋଲିସ ରମାକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ଠକେଇର ଶିକାର ଛାତ୍ରଛାତ୍ରୀ ନିଜ ଟଙ୍କା କେବେ ଫେରସ୍ତ ପାଇବେ ସେ ନେଇ ଚିନ୍ତାରେ ଥିବା ଦେଖିବାକୁ ମିଳିଛି।
ସେ ବିଇଡି କରିଦେବା ବାହାନାରେ ପଇସା ଠକି ନେଇଛନ୍ତି ବୋଲିକି ସେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରିକି ଆମେ ତାଙ୍କୁ ଆଣିକି ପଚରାଉଚରା କଲୁ ଏବଂ ତାଙ୍କ ଏଗନେଷ୍ଟରେ ଯେତେବେଳେ ମିଳିଲା ଆମକୁ, ମାନେ ପ୍ରୁଭ୍ ହେଲା, ତାଙ୍କୁ ଆମେ ଆରେଷ୍ଟ କଲୁ ଏବଂ ଫରୱାର୍ଡ କରୁଛୁ।
ଗୋଟିଏ ରାତିରେ କୋଟିଏ ଟଙ୍କାର ଗହଣା ଲୁଟ୍ କରି ଡକାୟତ ଦଳ ଛୁ। ଘରେ ପଶି କଳାକନା ବୁଲାଇଥିଲେ ଲୁଟେରା ଗ୍ୟାଙ୍ଗ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ବଙ୍କୋଇ ଗାଁରୁ ହୋଇଛି ଏହି ବଡ଼ ଧରଣର ଲୁଟ୍। ରବିବାର ବିଳମ୍ବିତ ରାତିରେ ବାଙ୍କୋଇ ଗାଁର ଶିବାଜୀ ମଙ୍ଗରାଜଙ୍କ ଘରେ ଦୁର୍ବୃତ୍ତମାନେ ପଶିଥିଲେ। ଘରୁ ନଗଦ ଅର୍ଥ ସହ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍ କରିଛନ୍ତି। ଲୁଟ୍ ହୋଇଥିବା ଟଙ୍କା ଏବଂ ସୁନା ରୂପାର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ଘର ମାଲିକ ଅଭିଯୋଗ କରିଛନ୍ତି। ବୋଲଗଡ଼ ଥାନା ଏବଂ ବାଙ୍କୋଇ ଫାଣ୍ଡି ପୋଲିସ ଏହି ଘଟଣାର ଛାନଭିନ କରୁଛି। ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍କୁ ଆକ୍ରମଣ ଅଭିଯୋଗ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଚଣ୍ଡୀପୁର ଅଞ୍ଚଳରେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ମାଡ଼ ମରାଯାଇଥିବାର ଭିଡିଓ ଭାଇରାଲ ହେଉଛି। ବିଦ୍ୟୁତ ବିଭାଗ ତରଫରୁ ଏନେଇ 19 ତାରିଖରେ ବନ୍ତ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପରେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ପାରିବାରିକ କଳହର କରୁଣ ପରିଣତି, ପେଟ୍ରୋଲ ଢାଳି ଜଳିଗଲେ ପତ୍ନୀ। ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ବି ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ମଥୁରା ଗାଁରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ପତ୍ନୀଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ସ୍ୱାମୀ ଭୁବନେଶ୍ୱର ଏକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ସେପଟେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କର ପରିବାର ଲୋକେ। ନିୟମଗିରି ଅଞ୍ଚଳର ଡଙ୍ଗରିଆ ଯୁବକମାନଙ୍କର ମେଳି। ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଏହି ଚିତ୍ର ସାମ୍ନାକୁ ଆସିଛି। ଜଙ୍ଗଲ ଓ ଜମି ସୁରକ୍ଷା ଆନ୍ଦୋଳନରେ ଜଡ଼ିତ ନେତାଙ୍କୁ ଟାର୍ଗେଟ କରି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଥିବାର ସେମାନେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଆମର ଘରେ ଆଜ୍ଞା ଧନ ସମ୍ପତ୍ତି କିଛି ନାହିଁ ଆଜ୍ଞା। ଲଟେଇ ଦେଇଛି ଯେ ସରକାର ଆମର କାନ୍ଥରେ ମାରିଥିଲା। ମୁଇଁ ଗଲା ବେଳକୁ କଣ ଏଟା କି ଲଟେଇଛି ବୋଲି କହିଲା କି ନାଇଁ, କୋଉଠୁ ଲଟେଇଛି ବୋଲି କହିଲା। ହେଲେ କୋଉଠୁ ଲଟେଇ ବୋଲେ ଆଜ୍ଞା, ସରକାର ସେ ପୁଲିସ ମାନେ ନିଜେ ହାତରେ ଗାଁ ଲୋକ ହାତରେ ଦେବା କଥା, କାନ୍ଥରେ ମାରବାଟା ତାଙ୍କ ନିୟମ ନାହିଁ।
ରାଜ୍ୟରେ କାର୍ଯ୍ୟରତ ଆଇନଜୀବୀଙ୍କର ସହାୟତା ପରିମାଣ 40% ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଆଇନଜୀବୀମାନଙ୍କ ସହାୟତା ପାଇଁ ଥିବା ରାଜ୍ୟ କଲ୍ୟାଣ ପାଣ୍ଠିରୁ ଆଇନଜୀବୀମାନଙ୍କୁ ଅବସର କିମ୍ବା ଦେହାନ୍ତ କ୍ଷେତ୍ରରେ ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଉଛି। ମୁଖ୍ୟମନ୍ତ୍ରୀ ଏହି ସହାୟତା ରାଶିର ପରିମାଣ 40%କୁ ବୃଦ୍ଧି କରିଛନ୍ତି। ପାଣି ଭିତରେ ପେକ୍ସ। 15 ଦିନ ହେଲା ପେକ୍ସରୁ ଉଠୁନି ଧାନ। ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବାର ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି 33,000 ପ୍ୟାକେଟ ଧାନ। ମୌସୁମୀ ବର୍ଷାରେ ସବୁ ଧାନ ଭିଜି ଗଜା ହେବାକୁ ବସିଲାଣି। ମିଲର୍ସ ଧାନ ଉଠାଇବାକୁ ଆସୁନାହିଁ। ଧାନ ଶୀଘ୍ର ନ ଉଠିଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ଏପଟେ ପେକ୍ସ ଏବଂ ମଣ୍ଡିଗୁଡ଼ିକୁ ଧାନ ବିହନ ଆସିନଥିବା ପେକ୍ସ ସମ୍ପାଦକ କହିଛନ୍ତି। କୋରାପୁଟ ବୈପାରିଗୁଡ଼ା ଜଙ୍ଗଲରୁ ଠାବ ହେଲା ମାଓ ଡମ୍ପ। ଆତ୍ମସମର୍ପଣକାରୀ ମାଓବାଦୀଙ୍କର ସୂଚନା ଅନୁସାରେ ବଦଲି ପାହାଡ଼ରୁ ଠାବ କରାଯାଇଛି। ଡିଭିଏଫ୍, ଏସ୍ଓଜି ଏବଂ କୋରାପୁଟ ପୋଲିସ ଦ୍ୱାରା ଠାବ ହୋଇଥିବା ବେଳେ ଇନସାସ୍ ରାଇଫଲ, କଣ୍ଟ୍ରିମେଡ୍ ଗନ୍ 6ଟି, କ୍ଲେମୋର ମାଇନ୍, ଆଇଡି ଜବତ ହୋଇଛି। ସମ୍ପତ୍ତି ପାଇଁ ଖୁଡ଼ିକୁ ହତ୍ୟା ଅଭିଯୋଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଜରିପଙ୍କାଳ ଗ୍ରାମରେ ଖୁଡ଼ିକୁ ତଣ୍ଟି ଚିପି ପୁତୁରା ଓ ବୋହୂ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତ ମହିଳାଙ୍କର ନାତି ବୀରେନ୍ଦ୍ର ଏବଂ କୈଳାସ ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁରରେ ଛୁଆ ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ 5 ଜଣ ଗିରଫ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ପଠାଣଡିହି ଗାଁରେ 2021 ମସିହାରେ କୁନା ମୁଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ପୋଲିସ ତଦନ୍ତ ପରେ ରଘୁ ମୁଣ୍ଡୁରୀଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଦାଦନ ଖଟିବାକୁ ଯାଇ ଶ୍ରମିକର ମୃତ୍ୟୁ ପରେ ଶବ ଆଣିବାକୁ ଚିନ୍ତାରେ ପଡ଼ିଥିଲେ ପରିବାର। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଆଜି ଗାଁକୁ ମୃତଦେହ ଫେରିଛି। ଆଉ ଶବ ଆସିବା ପରେ ରାସ୍ତାରୋକ କରି କ୍ଷତିପୂରଣ ପାଇଁ ଦାବି କରିଛନ୍ତି ପରିବାର। ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର।
ଯାଇଥିଲି ଆର୍ ସେନ ତାକର୍ ଡେଥ୍ ହେଇଗଲା। ହଁ, ମୋର୍ ବାପା ପୁଷାପୁଷି କରୁଥିଲା, ଇହାଦେ ସେ ଡେଥ୍ ହେଇଗଲା ତାକର୍। ଇହାଦେ ଆମକେ ପୁଷବାର୍ ଲାଗି କିହେ ନାଇଁନ। ସରକାର ଆମକେ କିଛି ସାହାଯ୍ୟ କରୁ, 10 ଲାଖ ଟଙ୍କା ଦଉ।
ବେଲପଡ଼ା ଥାନା ବୁଦାମୁଣ୍ଡା ଗାଁର ଘନ ଧରୁଆ ଗତ 6 ମାସ ତଳେ ଦାଦନ ସର୍ଦ୍ଦାର ଥବୀର ଧରୁଆଙ୍କ ଜରିଆରେ ତିରୁପତି ଅଞ୍ଚଳକୁ ଦାଦନ ଖଟିବାକୁ ଯାଇ ସେଠାରେ ପ୍ରାଣ ହରାଇଥିଲେ। ଘରେ ଥିବା 3ଟି ଝିଅ କେମିତି ବାପାଙ୍କର ଶବ ଆଣିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଏନେଇ ଖବର ପ୍ରସାରଣ ପରେ ସ୍ଥାନୀୟ ଅଞ୍ଚଳର ରାଜନେତା ଏବଂ ସମାଜସେବୀମାନେ ସହଯୋଗ କରିଥିଲେ।
ମାନେ କେନ୍ତା କରି ଚଲବେ, ତାକର କିଏ ନିନ। ଇହାଦେ ତାର ମା ତ ମରିଥିଲା ନ, ହେନ୍ତା ବି ଛୁଆ ଛୁଆ ଥିଲେ ଆରୁ ତ ଚଲାବୁଲା କେନ୍ତା କରି କରବେ ବୋଲିକରି ଛୁଆ ମାନକେ ନ୍ୟାୟ ମିଲୁ। ସରକାର ଆଇନ ହିସାବେ ଏଇ ଛୁଆ ମାନକେ ଜାଣା ହେଲେ ସହଯୋଗ ମିଲୁ।
ପ୍ରେମିକାକୁ ଦେଖା କରିବାକୁ ଆସି ଗଡରେଜ ତଳେ ଲୁଚିଥିଲେ ପ୍ରେମିକ। ଉତ୍ତମ ମଧ୍ୟମ ଖାଇ ଗଛରେ ବନ୍ଧା ହେଲା ପ୍ରେମିକ। ଈଶ୍ୱରପୁର ଫାଣ୍ଡି ଅଧୀନ ରାଉଳଖୁଣ୍ଟା ଗାଁର ଏହି ଘଟଣା। ଖବର ପାଇ ଯୁବକକୁ ଉଦ୍ଧାର କରିଛି ନୀଳଗିରି ପୋଲିସ। ଗାଁରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଜାମଝାଡ଼ି ଅଞ୍ଚଳର ଯୁବକ ବବୁଲ ମଲ୍ଲିକ ନିଜ ପ୍ରେମିକାଙ୍କୁ ଦେଖା କରିବାକୁ ଆସିଥିଲା। ଯୁବକ ଜଣଙ୍କ ପ୍ରେମିକାଙ୍କ ଘରେ ପଶିଥିବା ବେଳେ ଝିଅର ମା ଦେଖି ଗାଁ ଲୋକଙ୍କୁ ଡାକିଥିଲେ। ପ୍ରେମିକ ବବୁଲକୁ ଗଛରେ ବାନ୍ଧି ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋକୁଳପଲ୍ଲୀ ଆଇକନ୍ ଫାର୍ମ ହାଉସ୍ର ମାଲିକଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ 7 ଜଣ ଗିରଫ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଲୁଟ୍ ହୋଇଥିବା ସୁନା ଓ ରୂପା ଅଳଙ୍କାର ସହିତ ନଗଦ 12,500 ଟଙ୍କା ଜବତ କରାଯାଇଛି। ଏହା ସହିତ ମୋବାଇଲ ଫୋନ୍, 2ଟି ମୋଟରସାଇକେଲ ସମେତ ଗୋଟିଏ ଦେଶୀ ପିସ୍ତଲ, 3ଟି ଗୁଳି ଜବତ କରାଯାଇଛି। ଗତ 19 ତାରିଖ ରାତିରେ ଆଇକନ୍ ଫାର୍ମ ହାଉସ୍ର ମାଲିକ ରଜନୀକାନ୍ତ ମିଶ୍ର ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ତାଙ୍କ ହାତ ଗୋଡ଼ ବାନ୍ଧି 15 ସୁନା ସହିତ 12,000 ଟଙ୍କା, ତା ସହିତ 2ଟି ମୋବାଇଲ ଫୋନ୍ ନେଇ ଫେରାର ହୋଇଯାଇଥିଲେ। ଥାନାରେ ଅଭିଯୋଗ ପରେ ଘଟଣାକୁ ଗୁରୁତର ସହ ନେଇ ଏହି ଘଟଣାର ତଦନ୍ତ କରୁଛି ପୋଲିସ। ମହଙ୍ଗା ପଡ଼ିଲା ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ସରକାରୀ ଚାକିରି ଉଦ୍ୟମ କରିବା ପୁରୀର ଶିବପ୍ରସାଦ ରଥଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ପଦବୀ ଲାଗି ଚୟନ ହୋଇଥିଲେ ଶିବପ୍ରସାଦ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। 7 ମୃତକଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ଏନେଇ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସମସ୍ତ ମୃତକ କେନ୍ଦୁଝର ଜିଲ୍ଲାର। ତିରୁଭଲ୍ଲୁର ଜିଲ୍ଲା ପେରିୟାପାଲିଆମରେ ସି ଫୁଡ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇଥିଲା। କାଲି ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ ଓଡ଼ିଆ ଶ୍ରମିକ ମୃତାହତ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ 3 ଜଣିଆ ଟିମ୍ ତାମିଲନାଡୁ ଗସ୍ତ କରିଛନ୍ତି। ମୃତଦେହ ଓଡ଼ିଶା ଆଣିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଚୋରକୁ ଧରି ପୋଲିସର ଜିମା ଦେଲେ ଗାଁ ଲୋକ। ଗତ 17 ତାରିଖରେ ବାଙ୍କି ପୂର୍ବଗାଡ଼ିଆ ଗାଁରେ ଥିବା ଏକ ଦୋକାନରୁ ଚୋରି କରୁଥିଲେ ଲୁଟେରା। ସିସିଟିଭିରୁ ଜଣାପଡ଼ିବା ପରେ ଗାଁ ଲୋକମାନେ ତାକୁ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଗୋଟିଏ ଦିନରେ 2ଟି ପରୀକ୍ଷା, ଚିନ୍ତାରେ ହଜାର ହଜାର ଆଶାୟୀ। 28 ତାରିଖରେ OSSSC ଏବଂ OTET 2ଟି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ ଯେ କେଉଁ ପରୀକ୍ଷା ଦେବେ ଆଉ କେଉଁଟାକୁ ଛାଡ଼ିବେ। 2ଟି ପରୀକ୍ଷାରେ ଅଂଶଗ୍ରହଣ କରିବା ସମ୍ଭବପର ନଥିବାରୁ ତାରିଖ ପରିବର୍ତ୍ତନ କରିବା ପାଇଁ ଆଶାୟୀମାନେ ଦାବି କରିଛନ୍ତି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆବଶ୍ୟକ ପଡ଼ିଲେ ଆବେଦନକାରୀଙ୍କ ସୁବିଧା ପାଇଁ ତାରିଖରେ ପରିବର୍ତ୍ତନ ହୋଇପାରେ। କେହି ପରୀକ୍ଷା ଦେବାରୁ ବଞ୍ଚିତ ନ ହୁଅନ୍ତୁ। ଏହାର ପୁନର୍ବିଚାର କରିବାକୁ ଆଜି OSSSC ସହିତ ଆଲୋଚନା କରିବେ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଭାରତୀୟ ରେଲୱେର ବଡ଼ ନିଷ୍ପତ୍ତି। ଏଣିକି ଟ୍ରେନ୍ରେ ଧୂମପାନ କଲେ କିମ୍ବା କାହାକୁ ଗାଳି ଗୁଲଜ କି ଭିକ୍ଷାବୃତ୍ତି କଲେ ଦେବାକୁ ପଡ଼ିବ ଭାରି ଜୋରିମାନା। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ପାଇଁ ନିୟମକୁ କଡ଼ାକଡ଼ି କରିଛି ଭାରତୀୟ ରେଳବାଇ। ଜନବିଶ୍ୱାସ ସଂଶୋଧନ ଆଇନ 2026 ଅନୁଯାୟୀ ଟ୍ରେନ୍ ଏବଂ ରେଳ ପରିସରରେ ନିୟମ ଭଙ୍ଗ କଲେ ଗଣିବାକୁ ପଡ଼ିବ 2000 ଟଙ୍କାର ଜୋରିମାନା। ଯଦି ଜୋରିମାନା ରାଶି ପରିଶୋଧ ନ କରାଯାଏ ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋର୍ଟରେ ହାଜର କରାଯିବ। ଅଦାଲତରେ ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ସଂରକ୍ଷିତ ବଗିରେ ବେଆଇନ ପ୍ରବେଶ କଲେ 2000 ଟଙ୍କା ଫାଇନ୍ ଗଣିବେ। ସିଟ୍ ଖାଲି ନ କଲେ ଗଣିବେ 1000 ଟଙ୍କା ଜରିମାନା। ରେଲୱେ ସିଗ୍ନାଲ ଅମାନ୍ୟ କଲେ 500 ଟଙ୍କା ଜରିମାନା ପଡ଼ିବ। ମହିଳା କୋଚ୍ରେ ପୁରୁଷ ପ୍ରବେଶ କଲେ 2500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।